ନମସ୍କାର ସାଙ୍ଗମାନେ, ଚାଲନ୍ତୁ କଲରା ତୋଳିବା ପୁଣି। ଦେଖନ୍ତୁ କେତେ ସାରା କଲରା। ଆମେ କ'ଣ କି ଟିକେ ବାହାରକୁ ଯାଇଥିଲୁ, ଆଉ ଆସିଲା ପରେ କଲରା ଗଛ ଗୁଡ଼ାକ ସବୁ ପାଚି ଯାଇଥିଲା। ପାଣି ଅଭାବରୁ କି କ'ଣ ପାଇଁ ସବୁ ଶୁଖି ଯାଇଥିଲା। ମୁଁ ସକାଳୁ ଆସିକି ସବୁ ପତ୍ର ତାକୁ ବାଛିଦେଲି, ଆଉ ଯାହା କଲରା ଅଛି ତାକୁ ସବୁ ହାରଭେଷ୍ଟିଂ କରିଦେବା, ପୁଣି ନୂଆ ଗଛ ଲଗେଇବା। ତାକୁ ପତ୍ର ବାଛି ଦେଇଛି, ଛାଡ଼ି ଦେଇଛି, ଦେଖିବା ଯଦି କଅଁଳିବ କଅଁଳିବ, ନହେଲେ ନାହିଁ ନୂଆ ଗଛ ଲଗେଇବା। ବହୁତ ଫଳିଲାଣି। ଆଉ ଏଇଟା ବୋଧ ହୁଏ ଲାଷ୍ଟ ହାରଭେଷ୍ଟିଂ ମୋର। ଦେଖନ୍ତୁ କଲରାର କେତେ ସାରା ହେଇଛି। ମୁଁ ସେ ତଳ ମାଉସୀ ଘରେ କହିଯାଇଥିଲି ପାଣି ଦେବା ପାଇଁ। ସେ ମାଉସୀ ବୁଢ଼ୀ ଲୋକ, ବହୁତ ପାଣି ଦେଇକିରି ବଞ୍ଚେଇଥିଲେ। ସିଏ ବି ଥରେ ତୋଳିକି ନେଇଥିଲେ କଲରା, କହୁଥିଲେ, କହିଲେ ମୁଁ ନେଇଥିଲି, ବୁଢ଼ା ହେଇଯାଇଥାନ୍ତା, ନେଇଯାଇଥିଲେ। ଦେଖନ୍ତୁ ଏତିକି, ଏଇଟା ବୋଧେ ଲାଷ୍ଟ ହାରଭେଷ୍ଟିଂ ଆମର।